ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ନୂଆ ବର୍ଷରେ ଏହି ସବୁ ସ୍ମାର୍ଟଫୋନରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ଦେଖନ୍ତୁ ଆପଣଙ୍କ ଫୋନ୍ ଏହି ଲିଷ୍ଟରେ ଅଛି କି ନାହିଁ। ତେବେ ଫ୍ରେଣ୍ଡସ୍, ବିଶ୍ୱର ଅନ୍ୟତମ ଲୋକପ୍ରିୟ ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ ଆପ୍ ପ୍ରତିବର୍ଷ ଅପରେଟିଂ ସିଷ୍ଟମର ଅପଡେଟ୍ ପାଇଁ ନିଜ ସପୋର୍ଟ କିଛି ସମୟ ପାଇଁ ବନ୍ଦ କରିଦେଇଥାଏ, ଯାହାପରେ ହ୍ୱାଟ୍ସଆପ୍ର ପୁରୁଣା ଫିଚର ଗୁଡ଼ିକ କାମ କରିବା ବନ୍ଦ ହୋଇଯାଏ। ଗତ ବର୍ଷ ହ୍ୱାଟ୍ସଆପ୍ ୱିଣ୍ଡୋଜ୍ ଏବଂ ବ୍ଲାକବେରୀ ପାଇଁ ସପୋର୍ଟ କରିବା ବନ୍ଦ କରିଦେଇଥିଲା। ଏହା ବାଦ ଚଳିତ ବର୍ଷ କେତେକ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଫୋନରେ ହ୍ୱାଟ୍ସଆପ୍ କାମ ନ କରିବା ନେଇ ଶୁଣାଯାଇଛି। ରିପୋର୍ଟ ଅନୁଯାୟୀ ନୂଆ ବର୍ଷରେ iOS 9 ଓ ଆଣ୍ଡ୍ରଏଡ୍ 403 ଦ୍ୱାରା ଚାଲୁଥିବା ଫୋନରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। କିନ୍ତୁ iPhone 4S, iPhone 5S, iPhone 5C, iPhone 6, iPhone 6Xକୁ update କରାଯାଇପାରିବ। ବିଶେଷ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁଯାୟୀ HTC Desire, LG Optimus Black, Motorola Droid Razr ସମେତ ସାମସଙ୍ଗ ଗ୍ୟାଲେକ୍ସି S2 ପରି ଫୋନରେ ବି ହ୍ୱାଟ୍ସଆପ୍ କାମ ନ କରିପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଫୋନରେ କେଉଁ କେଉଁ ଅପରେଟିଂ ସିଷ୍ଟମ କାମ କରୁଛି, ଏହାର ଭର୍ଜନ କ'ଣ, ତେବେ ଫୋନର ସେଟିଂକୁ ଯାଇ ଏବାଉଟ୍ ବିକଳ୍ପ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ପୁରା ଡିଟେଲ୍ ମିଳିଯିବ। ଏହାପରେ ଆପଣଙ୍କ ଫୋନ୍ ନୂଆ ବର୍ଷରେ କାମ କରିବ କି ନାହିଁ, ତାହା ଆପଣ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ନୂଆ ବର୍ଷରେ ଏହି ସବୁ ସ୍ମାର୍ଟଫୋନରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।